ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2023-24 ବଜେଟ୍ରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ 16,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି, ଏକଥା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2023-24 ବଜେଟ୍ରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ 16,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏହା ଗତ ବଜେଟ୍ ତୁଳନାରେ 27% ଅଧିକ ଏବଂ 2017-18 ବଜେଟ୍ ତୁଳନାରେ ପ୍ରାୟ 3 ଗୁଣ। ରାଜ୍ୟର ସାମଗ୍ରିକ ବଜେଟ୍ର ଏହା 7%, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗ୍ୟାସ୍ ଦର ବୃଦ୍ଧି 4.5 କୋଟି ଓଡ଼ିଆଙ୍କୁ ବାଧୁଛି, ଚୁପ୍ ବସିବନି ବିଜେଡି, ଏକଥା କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୌମ୍ୟରଞ୍ଜନ କହିଛନ୍ତି, 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି ଲୋକଙ୍କୁ ବାଧୁଛି, ଏହା ସହିତ 4.5 କୋଟି ଓଡ଼ିଆଙ୍କୁ ବହୁତ ବାଧୁଛି। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜ୍ୱଳା ଯୋଜନା ଘୋଷଣା କରିଥିଲେ, ସେଥିରେ ଘରେ ଘରେ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ସେ ସମୟରେ ଗ୍ୟାସ୍ର ମୂଲ୍ୟ ମଧ୍ୟ ବହୁତ କମ୍ ଥିଲା। ହେଲେ ଆଜି 9 ବର୍ଷ ଭିତରେ ଏହାର 3 ଗୁଣା ବୃଦ୍ଧି ହୋଇଛି। ଏହାକୁ ନେଇ ଆମେ ଚୁପ୍ ବସିବୁନି। 8000 ସହଭାଗୀଙ୍କୁ ସାଇକେଲ ବଣ୍ଟନ କରିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସାଥୀ, ଆହାର ସାଥୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ଆଜି ସାଇକେଲ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 8000 ସହଭାଗୀଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ଉତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା'ମାନଙ୍କର ସଫଳତାରେ ମୁଁ ଖୁସି। ଆପଣଙ୍କ ଆତ୍ମବିଶ୍ୱାସ ହିଁ ମିଶନ ଶକ୍ତିକୁ ଏକ ନମ୍ବର କରିଛି। ମା'ମାନେ ବହୁତ ଭଲ କାମ କରୁଛନ୍ତି, ତାହାକୁ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ମୁଁ ଯାଉଛି, ମିଶନ ଶକ୍ତିର ମା'ମାନଙ୍କୁ ଭେଟୁଛି। ନବୀନ ନିବାସକୁ ମା'ମାନେ ଆସି ମୋତେ ଭେଟୁଛନ୍ତି। ମା'ମାନଙ୍କ ସଫଳତା ବହୁତ ଖୁସି ଦେଉଛି। ମା'ମାନଙ୍କ ଆତ୍ମବିଶ୍ୱାସ, ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳତାରେ ପହଞ୍ଚାଇଛି। ମାର୍ଚ୍ଚରୁ ମେ ମାସ ଯାଏ ରାଜ୍ୟରେ ଦିନ ତାପମାତ୍ରା ଅଧିକ ରହିବା ସମ୍ଭାବନା। ଏଥର ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ରହିଛି। ରାଜ୍ୟରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରାଜ୍ୟର ଅଧିକାଂଶ ସ୍ଥାନରେ 50%ରୁ ଯଥେଷ୍ଟ ଅଧିକ ରହିଛି। 1901ରୁ 1923 ମଧ୍ୟରେ, ଅର୍ଥାତ୍ ଗତ 123 ବର୍ଷ ମଧ୍ୟରେ ଚଳିତ ଫେବୃଆରୀ ସର୍ବୋଚ୍ଚ ଦିନ ତାପମାତ୍ରା ଦୃଷ୍ଟିରୁ ସବୁଠାରୁ ଉତ୍ତପ୍ତ ବର୍ଷ ଭାବେ ପରିଗଣିତ ହୋଇଛି। ଏଣେ ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ମାଲକାନଗିରି ଓ ନୟାଗଡ଼ରେ 37 ଡିଗ୍ରୀ, ସୋନପୁରରେ 36.9 ଡିଗ୍ରୀ, ଅନୁଗୁଳରେ 36.7 ଓ ଭୁବନେଶ୍ୱରରେ 36.6 ଡିଗ୍ରୀ ରହିଥିଲା। କୋରାପୁଟ ଓ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ଖୋଲିବ Cyber Security Centre of Excellence, cyber ଫ୍ରଡ୍କୁ ସାବାଡ଼ ପାଇଁ ଆରମ୍ଭ ହେବ ନୂଆ ଯୋଜନା। ତେବେ ସୂଚନା ଅନୁସାରେ ଗତ 2 ବର୍ଷ ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଠକମାନେ 21 କୋଟି ଟଙ୍କା ଠକି ନେଇଛନ୍ତି। 2022ରେ କେବଳ ରାଜଧାନୀରୁ 12 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଏହି ମାମଲାରେ 38 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 କୋଟି ଟଙ୍କା ଫେରସ୍ତ ଆଣିବା ସମ୍ଭବ ହୋଇପାରିନଥିଲା। ୟୁପିଆଇ, କ୍ରେଡିଟ୍ ଓ ଡେବିଟ୍ କାର୍ଡ ମାଧ୍ୟମରେ ସର୍ବାଧିକ ଠକେଇ ହେଉଥିବା ଜଣାପଡ଼ିଛି। ରାଜଧାନୀବାସୀଙ୍କ ପାଖକୁ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟରୁ କଲ୍ ଆସୁଛି। ଏପରିକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଚାଲାଣ ହେଉଥିବା ଦେଖାଯାଉଛି। ତେବେ ରାଜ୍ୟରୁ ସାଇବର ଫ୍ରଡ୍କୁ ବିଲୋପ କରିବା ପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଠକମାନେ ଅଶ୍ଳୀଳ ଭିଡିଓ ଦେଖାଇ, ବକେୟା ବିଦ୍ୟୁତ ବିଲ୍ ଆଳ ଦେଖାଇ, ଲୋନ୍ ଆପ୍ ବାହାନା କରି ଟଙ୍କା ହଡପ କରିନେଉଛନ୍ତି। ଶିକ୍ଷିତ ଲୋକମାନେ ଏଭଳି ଚତୁର ଠକଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହେଉଛନ୍ତି। ତେବେ ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ Cyber Security Centre of the Excellence ଖୋଲିବାକୁ ଯୋଜନା କରାଯାଉଛି। ରାଜ୍ୟରେ ସବୁ ମେଡିକାଲରେ ଲାଗିବ ବାୟୋମେଟ୍ରିକ୍, ଏଣିକି ପଞ୍ଚ କରି ଭିତରକୁ ଯିବେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ। ସୂଚନା ମୁତାବକ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ଏବେ ଲାଗିବ। ଏହାର ପରବର୍ତ୍ତୀ ସମୟରେ ସବୁ ପିଏଚସି ଓ ସିଏଚସିରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହା ସହିତ ଚଳିତ ବର୍ଷ 5000 ଡାକ୍ତର, 9000 ଷ୍ଟାଫ୍ ନର୍ସ ମଧ୍ୟ ନିଯୁକ୍ତି ପାଇବେ ବୋଲି ପ୍ରେସ୍ ମିଟ୍ରେ ସ୍ୱାସ୍ଥ୍ୟସେବା ଶାଳିନୀ ପଣ୍ଡିତ ପ୍ରକାଶ କରିଛନ୍ତି। ତେବେ ଏହି ବ୍ୟବସ୍ଥା ଆଗରୁ ସମସ୍ତ ପ୍ରାଇଭେଟ ମେଡିକାଲରେ କାର୍ଯ୍ୟକାରୀ ହୋଇଆସୁଛି। ଏହାଦ୍ୱାରା ବାରମ୍ବାର ସରକାରୀ ହସ୍ପିଟାଲରେ ଡାକ୍ତରଙ୍କ ଉପସ୍ଥିତ ନ ରହିବା ଭଳି ଅଭିଯୋଗ ଯେଉଁ ଆସୁଥିଲା, ତାହା ଉପରେ ନଜର ରଖାଯାଇପାରିବ। ଏହାଦ୍ୱାରା ରୋଗୀମାନଙ୍କୁ ମଧ୍ୟ ଉଚିତ ସେବା ମଧ୍ୟ ମିଳିପାରିବ। ଅଳ୍ପ ବିଦ୍ୟା ଭୟଙ୍କରୀ, ୟୁଟ୍ୟୁବରେ ନିବେଶକଙ୍କୁ ବିଭ୍ରାନ୍ତ କରି ଫସିଲେ ଅର୍ଶଦ ୱାର୍ସି, ବର୍ଷେ ଯାଏଁ ଚ୍ୟାନେଲ ବ୍ୟାନ୍, ପତ୍ନୀ ଓ ଶଳା ନାଁରେ ଅଭିଯୋଗ। ଏଭଳି ଏକ ମାମଲାରେ ବଲିଉଡ ଅଭିନେତା ଅର୍ଶଦ ୱାର୍ସି ଫସିଛନ୍ତି। କେବଳ ସେ ନୁହେଁ, ତାଙ୍କ ପତ୍ନୀ ଏବଂ ଶଳା ମଧ୍ୟ ଫସିଛନ୍ତି। ତାଙ୍କ ବିରୋଧରେ Security Exchange Board of India ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେବି ଏୟାର ପମ୍ପ ଆଣ୍ଡ ଡମ୍ପ ଯୋଜନାରେ ଆଦର୍ଶଙ୍କ ସମେତ 45ଟି ୟୁଟ୍ୟୁବର ଦୋଷୀ ସାବ୍ୟସ୍ତ କରିଛି। ଏହି ବ୍ୟକ୍ତିମାନେ ନିବେଶକଙ୍କୁ ବିଭ୍ରାନ୍ତ କରିବା ଏବଂ ସେୟାର ବଜାରକୁ କ୍ଷତି ପହଞ୍ଚାଉଥିବା ଅଭିଯୋଗ ଆସିଛି। ବିଏସ୍ଏଫ୍ ନିଯୁକ୍ତି 2023, ଦଶମ ଏବଂ ଆଇଟିଆଇଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ କନେଷ୍ଟବଳ ଭର୍ତ୍ତି 2023 ଅନଲାଇନ୍ ଆବେଦନ 27 ଫେବୃଆରୀରୁ ଆରମ୍ଭ ହୋଇଛି। ମାର୍ଚ୍ଚ 27ରେ ଆବେଦନ ଶେଷ ହେଉଛି। ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ପଦବୀ ଖାଲି ପଡ଼ିଛି। 12ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏବଂ 64ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରହିଛି। କେଉଁମାନେ ଆବେଦନ କରିପାରିବେ? ଏକ ସ୍ୱୀକୃତି ପ୍ରାପ୍ତ ବୋର୍ଡରୁ ମ୍ୟାଟ୍ରିକ୍ ବା କ୍ଲାସ୍ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ଆଇଟିଆଇ ପୋଷ୍ଟ ପାଇଁ ସାର୍ଟିଫିକେଟ୍ ଥିବା ମଧ୍ୟ ଆବଶ୍ୟକ। ବୟସ ସୀମା ସର୍ବନିମ୍ନ 18ରୁ 25 ବର୍ଷ ମଧ୍ୟ ହେବା ଆବଶ୍ୟକ। ଆଇସିଏମ୍ଆର୍ ଦେଲା ଭୟାନକ ଚେତାବନୀ, ଭାରତରେ ଆହୁରି ବୃଦ୍ଧି ପାଇବ କ୍ୟାନ୍ସର ରୋଗ। ଆଇସିଏମ୍ଆର୍ରେ ସୂଚନା ଅନୁସାରେ 2020ରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କ୍ୟାନ୍ସରର ଅନୁମାନିକ ସଂଖ୍ୟା 13.92 ଲକ୍ଷ ଥିବାବେଳେ 2021ରେ ଏହା ବୃଦ୍ଧି ପାଇ 14.26 ଲକ୍ଷରେ ପହଞ୍ଚିଥିଲା। ସେହିପରି 2022ରେ ମଧ୍ୟ ଏଥିରେ ବୃଦ୍ଧି ଘଟିଥିବା ଦେଖାଯାଇଛି। ଗତବର୍ଷ ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.61 ଲକ୍ଷରେ ପହଞ୍ଚିଛି। ତେଣୁ ଏହି ହାରକୁ ଲକ୍ଷ୍ୟ ରଖି ଆଇସିଏମ୍ଆର୍ ବିଶେଷଜ୍ଞମାନେ ଭାରତକୁ ଏଭଳି ଏକ ଚେତାବନୀ ମଧ୍ୟ ଦେଇଛନ୍ତି। ବିଜେଡି ବାଣ୍ଟିଲା ପଦବୀ, ଗଜପତି ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ପାଇଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ବିଜେଡି ପ୍ରଦୀପ କୁମାର ନାୟକ ଏବଂ ବସନ୍ତ କୁମାର ଦାସଙ୍କୁ ଗଜପତି ଜିଲ୍ଲାର ରାଜ୍ୟ ସମ୍ପାଦକ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଦଳର ରାଜ୍ୟ ସମ୍ପାଦକ ପଦ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଆଜି ସୂଚନା ଦେଇଛନ୍ତି। ତାହାକୁ ତତ୍କ୍ଷଣାତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ସୁଯୋଗ, 200ଟି ଏଏସ୍ଓ ପଦବୀ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଓଡ଼ିଶାର ପିଲାଙ୍କ ପାଇଁ ରାଜ୍ୟ ହାଇକୋର୍ଟରେ 199ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଓଏସ୍ଏସ୍ ପଦବୀରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 1 ତାରିଖ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, 20 ତାରିଖରେ ଶେଷ ହେବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାଥମିକ ବିଭାଗରେ ଡିଗ୍ରୀ ରହିଥିବା ଆବଶ୍ୟକ। ଏଥିସହିତ ପ୍ରାର୍ଥୀଙ୍କର କମ୍ପ୍ୟୁଟରରେ ମଧ୍ୟ ଜ୍ଞାନ ରହିଥିବା ଆବଶ୍ୟକ। 2023 ମସିହା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 32 ବର୍ଷ ମଧ୍ୟ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ମଧ୍ୟ ଅନୁଧାର୍ଯ୍ୟ ହେବ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଭରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀ debit card, credit card, net banking ଏବଂ ପେମେଣ୍ଟ କରିପାରିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଏ ଫିସ୍ ଛଡ଼ାଯାଇଛି। ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଡିଏଲ୍ ପାଇଁ ଡ୍ରାଇଭିଂ ଦକ୍ଷତାର ବିଚାର କରିବ ସ୍ୱୟଂଶାସିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ADTS। Odisha ସରକାର ରାଜ୍ୟର ସ୍ୱୟଂଶାସିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ADTS ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଜଣେ ଆବେଦନକାରୀଙ୍କୁ ଡିଏଲ୍ ପାଇବା ପାଇଁ ମୋଟର ଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡୁଛି। ପରୀକ୍ଷା ଶେଷରେ ଆବେଦନକାରୀ ଡ୍ରାଇଭ୍ କରିବାର କ୍ଷମତା ଅଛି କି ନାହିଁ ତାହା ଅଧିକାରୀମାନେ ସ୍ଥିର କରନ୍ତି। କିନ୍ତୁ ADTS ଆସିବା ପରେ ଆବେଦନକାରୀଙ୍କୁ ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି ଟେକ୍ନୋଲୋଜି ଦ୍ୱାରା ବିଚାର କରାଯିବ। କୌଣସି ମାନବ ହସ୍ତକ୍ଷେପ ହେବ ନାହିଁ ବୋଲି ଜଣାପଡ଼ିଛି। ଓଡ଼ିଶାର ପରିବହନ ବିଭାଗ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ 5T ପଦକ୍ଷେପ ଅନୁଯାୟୀ ADTS କାର୍ଯ୍ୟକାରୀ କରି ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମକୁ ନବୀକରଣ କରିବେ ବୋଲି ଅଧିକାରୀ କହିଛନ୍ତି। ଜଣେ ବ୍ୟକ୍ତିଙ୍କ ଡ୍ରାଇଭିଂ କ୍ଷମତା ADTS ଅଧୀନରେ ଏକ କମ୍ପ୍ୟୁଟରୀକରଣ ସିଷ୍ଟମ ମାଧ୍ୟମରେ ପରୀକ୍ଷା କରାଯିବ। ନୂତନ ବ୍ୟବସ୍ଥା ଡିଏଲ୍ ପ୍ରଦାନରେ ସ୍ୱଚ୍ଛତା ନିଶ୍ଚିତ କରିବ ବୋଲି ସେ କହିଛନ୍ତି। ଓଡ଼ିଶାର PPP ମୋଡ୍ରେ ADTS ଲାଗୁ କରିବାକୁ ରାଜ୍ୟ ସରକାର ଅକ୍ଷର ନିପୁର ଭେଜି ଚୟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ MUP ସ୍ୱାକ୍ଷରିତ ହୋଇଛି।